ସପନର ପଥେ ପଥେ।
ନମସ୍କାର। ଆଜି ପ୍ରୋଗ୍ରାମର କୁନୁଆ ହେଉଛନ୍ ଅଭିଜିତ ମଜୁମଦାର। ଆସୁନ୍ ତାହାକେ ସ୍ୱାଗତ କର୍ମା और କିନ୍ଦ୍ରିମା ତାଙ୍କର ସପନ ରାଇଜ ଥି।
ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା ଏଇ ଛାତି, ଏ ରଙ୍ଗବତୀ ରଙ୍ଗବତୀ।
ଅଭିଜିତ ଦା, ଆମର ପ୍ରୋଗ୍ରାମ ସପନର ପଥେ ପଥେକୁ ସ୍ୱାଗତ। ପ୍ରୋଗ୍ରାମ ମୂଲ କର୍ମା ଗୋଟେ ସମ୍ବଲପୁରୀ ଗାନାରୁ।
ବାପରେ ବାପରେ ବାପ, ପୁରା ସମ୍ବଲପୁରୀରୁ ଆରମ୍ଭ ହେଇଗଲା ଆଜି।
ନିହାତି ଭାବରେ।
ମୁଇଁ ବି ଧନ୍ୟବାଦ ଦଉଛେ ଏବଂ ସବୁ ଦର୍ଶକମାନଙ୍କୁ ଜୁହାର କରୁଛେ, ନମସ୍କାର। ସମ୍ବଲପୁରୀ ଗୀତରୁ ଆକ୍ଚୁଆଲି ବନ୍ଦନା, ସମ୍ବଲପୁରୀ ଗୀତରୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି।
ଆଜ୍ଞା।
ଫାଷ୍ଟ ଗୀତ ମୋର ମନେ ଅଛି, ଯେତେବେଳେ ମୁଁ ନିଜେ ଭାବିନଥିଲି ମୁଁ ଏ ଲାଇନକୁ ଆସିବି ବୋଲି।
ଆଜ୍ଞା।
ସେ ଗୀତଟି ହେଉଛି, ଆରେ ହେ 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 ଧସକି ଗଲା, ହେ ଧସକି ଗଲା ମଣ୍ଟା ମୋର, ରସକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡ଼େ କଣ୍ଟା, କେନ୍ତା ହେଲା, ଆରେ କେନ୍ତା ହେଲା, ହଁ କେନ୍ତା ହେଲା ରେ, କେନ୍ତା ହେଲା, କେନ୍ତା ହେଲା, ଇଏ ବୁଆ ଧସକି ଗଲା।
ଯେତେବେଳେ ଫାଷ୍ଟ ଗୀତ ସମ୍ବଲପୁରରେ ଆପଣଙ୍କ ଷ୍ଟାର୍ଟ ହେଇଥିଲା, ସେତେବେଳେ କେନ୍ତା କେନ୍ତା ଲାଗୁଥିଲା ଅଭିଜିତ ମଜୁମଦାରକୁ?
ବାପରେ, କେନ୍ତା କେନ୍ତା ମାନେ ବିଶ୍ୱାସ କରିବନି ମନ, ଏତେ ଖୁସି ଥିଲି। ମୁଁ ଭାବିନଥିଲି ଯେ ମୁଁ ଏମିତି ହଠାତ୍ ଏ ଲାଇନକୁ ପଳେଇ ଆସିବି ବୋଲି। ମୁଁ ସେତେବେଳେ କଲେଜ ଷ୍ଟୁଡେଣ୍ଟ ଏବଂ ଟିକେ ଯଦି କୋଉଠି ବାଜିଗଲା କ୍ୟାସେଟ୍ କି ଲୋକମାନେ ଯଦି ୱା ୱା, ଆରେ ଏଇ ପିଲାଟା ଗାଇছে କହିଦେଲେ, ମାନେ ଆମେ ମାନେ ଆଉ ମାନେ ନିଦ ହଉନି, ନିଦ ହଉନଥିଲା। ଦେନ୍ ଆସ୍ତେ ଆସ୍ତେ ମୁଁ କ'ଣ କଲି, ତାପରେ ଗୀତ ଶିଖିବା ଆରମ୍ଭ କଲି ଏବଂ ଗୁରୁ ଜ୍ଞାନ ମହାପାତ୍ରଙ୍କ ପାଖକୁ ଗଲି। ତାପରେ ଧୀରେ ଧୀରେ ମୁଁ ମାନେ ପ୍ରଥମେ ପଶିଯାଇଛି ଅଡିଓ ଲାଇନକୁ। ତାପରେ ମୁଁ ଶିକ୍ଷା ଭାବିଲି ଯେ ଏତେ ବଡ଼ ସଙ୍ଗୀତ ଦୁନିଆ, ଆଜି ଯାଏ ଖୋଜୁଛି ଯେ ୟାର ବାଟ କୋଉଠି, କ'ଣ କୋଉଠି, ଏବେ ବି ମିଳୁନି ମତେ।
ଆପଣ ସେଇ ପ୍ରଥମ ଆଲବମରେ ମଧ୍ୟ କିଶୋର କୁମାରଙ୍କ ଗୀତକୁ ଡବ୍ କରିକି ସମ୍ବଲପୁରୀରେ ଟ୍ରାନ୍ସଲେଟ କରିକି ଗାଇଥିଲେ।
କିଛି ଗୀତ ଡବ୍ କରିଥିଲୁ, କିଛି ଓରିଜିନାଲ କରିଥିଲୁ, କିନ୍ତୁ ସେ ଡବ୍ ଗୀତ ଗୁଡ଼ା ହିଟ୍ ହେଲାନି, ଓରିଜିନାଲଟା ହିଟ୍ ହେଲା, ଯୋଉଟା ମୁଁ ଆପଣଙ୍କୁ ଶୁଣେଇଲି ଏବେ। ଆଉ ତାପରେ କିଶୋର କୁମାରଙ୍କ ଗୀତ ଗାଇ ଗାଇ ଷ୍ଟେଜରେ ସବୁ ବୁଲୁଥିଲୁ। ସେତେବେଳେ ପେମେଣ୍ଟ କେମିତି ମିଳୁଥିଲା ଜାଣିଛନ୍ତି? 50 ଟଙ୍କା, 100 ଟଙ୍କା, ଅତିରୁ ଅତି 150 ଟଙ୍କା। 150 ଟଙ୍କା ମାନେ ଓଫ, କୋଟିପତି ଲୋକ ଆମେ, ମଜାରେ ବୁଲୁଛୁ।
ହଁ ହଁ ହଁ, ପକେଟ ମନି ଗୋଟେ ମିଳିଗଲା।
ପକେଟ ମନି ହେଇଗଲା। ଘରେ ଟିକେ ବାପା ମା ଟିକେ, ମା ଟିକେ ଇଏ କହୁଥିଲେ, ବାପା ଟିକେ ଭାବୁଥିଲେ ଗଲା ମୋ ବଡ଼ ପୁଅଟା ବିଗିଡ଼ି ଗଲା, ଇଏ ବାଳୁଙ୍ଗା ହେଇଯିବ।
ହଁ ହଁ
ଆଉ ବାପା ପ୍ରିନ୍ସିପାଲ, ସେ ଚାହୁଁଥିଲେ ଯେ ତାଙ୍କ ଭଳିଆ ମୁଁ ଟିକେ ପାଠ ଫାଠ ପଢି ଭଲ ମଣିଷଟେ, ମୁଁ ତ ଦୁର୍ଦାନ୍ତ ହବାର ଥିଲା, ଆଉ କଣ କରିବି।
ହଁ ହଁ ଆଜ୍ଞା, ନାଇଁ।
କ୍ଲାସିକାଲ ଶିଖିଲି, ଦେନ୍ ୱେଷ୍ଟର୍ଣ୍ଣ କର୍ଡସ ଶିଖିବା ପାଇଁ ସଜଲ କୁମାର ବୋଲି ଜଣେ ଥିଲେ, ତାଙ୍କ ପାଖରେ କିଛି ଶିଖିଲି। ଦେନ୍ ମୋର ଗୋଟେ ପାଗଳାମି ଆରମ୍ଭ ହେଲା।
ହୁଁ ହୁଁ
ଇନ୍ the mean time କ'ଣ ହେଲା, ମୋ ପାଠ ପଢା ଚାଲିଥାଏ, ମୁଁ କିଛି କିଛି କ୍ୟାସେଟ୍ କରୁଥାଏ, ସମ୍ବଲପୁରୀ କ୍ୟାସେଟ୍, ରହୁଥାଏ ସମ୍ବଲପୁରରେ, ଆସିକିରି କଟକରେ ରେକର୍ଡିଂ କରୁଥାଏ, ପଳଉଥାଏ ପଳଉଥାଏ।
ହୁଁ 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 ଡବ୍ କରିକି ପଳଉଥାନ୍ତି।
ଏବଂ କ୍ୟାସେଟ୍ ଗୁଡ଼ିକ ରିଲିଜ ହେଲେ ମୁଁ ପୁରା ଏକଦମ ଓହ ବିରାଟ ଷ୍ଟାର ମନେ ମନେ।
ଖୁସି ଲାଗୁଥିବ। ହଁ
ଆଉ ଶିଖିଲା ଭିତରେ ଆସ୍ତେ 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 ମୁଁ ରିଏଲାଇଜ କଲି ଯେ ମୁଁ ଯେତେ ଅଧିକା ଶିଖୁଛି, ସେତେ ସେତେ ମୁଁ ଦେଖୁଛି ଆରେ ତାଠୁ ବଡ଼ ତାଠୁ ବଡ଼ ଜିନିଷ।
ହୁଁ ହୁଁ ହୁଁ
କଟକରେ ଆସିକି ଦେଖିଲା ବେଳକୁ ଅକ୍ଷୟ ମହାନ୍ତି ଗୀତ କରୁଛନ୍ତି, ଆରେ ଇଏ କ'ଣ ଏମିତି କର୍ଡ ଲଗେଇଦେଲେ, ସେପଟେ ସେ ଆକ୍ସିଡେଣ୍ଟାଲ କର୍ଡ ୟୁଜ୍ କରିଦେଲା, ଇଏ କ'ଣ କୋରସଟାକୁ ଏମିତି ୟୁଜ୍ କଲେ।
ହୁଁ ହୁଁ ହୁଁ
ସୋ ମୁଁ ଧୀରେ ଧୀରେ ଜାଣିଲି ଯେ ଜିନିଷଟା ଏତେ ମାନେ ଏତେ ବଡ଼ ସଙ୍ଗୀତ।
ହୁଁ
ଏବଂ ମୁଁ ତାକୁ ଖୋଜି ଖୋଜି ଲାଷ୍ଟରେ ପାଠପଢ଼ା ଚାଲିଥାଏ, ଗୋଟେ ଲେକ୍ଚରସିପ୍ କଲି।
ହୁଁ ହୁଁ
ମାନେ ଯେହେତୁ ବାପାଙ୍କ ଇଚ୍ଛା ଥିଲା ଏବଂ ଅନ୍ୟମାନେ ବି କହୁଥିଲେ ଯେ କିଛି ଗୋଟେ ଧନ୍ଦା ପାଣି କରିବା କଥା, ସଙ୍ଗୀତ ଉପରେ ଭରସା ନାହିଁ, କାଳେ କରିହବ କି ନାହିଁ।
ହୁଁ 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 କ୍ୟାରିୟର କରିହବନି।
କିନ୍ତୁ ଗୋଟେ ଜିନିଷ କହିବି, ପାଗଳ ଲୋକର ଆଉ ବାଟ ନାହିଁ। ମୁଁ ସିନା ପାଠ ପଢ଼ିବାକୁ ଗଲି, ମୋତେ କିଛି ଦିଶିଲାନି ଆଉ, ମୋତେ ସବୁବେଳେ ଖାଲି ମୋତେ ମ୍ୟୁଜିକ୍ ଘାରିଲା।
ହୁଁ ହୁଁ ହଁ ହଁ
ଆଉ ମୁଁ ଫ୍ରଷ୍ଟ୍ରେଟେଡ୍ ହେଇଗଲି ଆସ୍ତେ ଆସ୍ତେ, ମୁଁ ଇରିଟେଡ୍ ହେଇକିରି ଲାଷ୍ଟରେ କାନ୍ଦିଲି ବସିକି।
ହୁଁ ହୁଁ
ମୋତେ ସମସ୍ତେ ଆମର ଯେଉଁ ସାଙ୍ଗମାନେ ଥିଲେ, ମୋର ସବୁ ସାଙ୍ଗମାନେ ଯେଉଁମାନେ ଆମେ ସବୁ ଗ୍ରୁପ୍ କରି ଗୋଟେ କ୍ଲବ୍ କରିଥିଲୁ, ସେମାନେ କହିଲେ ଯେ କଟକ ପଳାଅ, ଏଠି କିଛି ନାହିଁ, ସମ୍ବଲପୁରରେ ଆମର କିଛି ଘଟଣା ଘଟିବାର ନାହିଁ, ତମେ କଟକ ଯାଅ।
ହଁ ହଁ ହୁଁ
ଆଣ୍ଡ ଏଇଟା ହେଉଛି ମୋର ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ, ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ।
ହୁଁ
ମୁଁ 96ରେ ମୁଁ ପୁରା ପରମାନେଣ୍ଟଲି କଟକ ସିଫ୍ଟ କରିଗଲି।
ହୁଁ ହୁଁ। ତାପରେ ଆପଣ ଯେତେବେଳେ ଓଲିଉଡକୁ କେମିତି ଆଲବମରେ କେମିତି ଗାଇଲେ ଗୀତ ଓଡ଼ିଆରେ?
ବହୁତ କଷ୍ଟ ଥିଲା ଓଡ଼ିଆରେ ଗାଇବା ଏବଂ ଓଡ଼ିଆରେ କାମ କରିବା, କାରଣ ସମ୍ବଲପୁରୀରେ କାମ କରିବା ଗୋଟେ ଷ୍ଟ୍ରଗଲ ହିସାବରେ ସମ୍ବଲପୁରୀରେ କାମ କରିଦେବାଟା ଇଜି।
ହୁଁ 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 ହୁଁ
ଓଡ଼ିଶାରେ ସିନା ମୋତେ ଏଠି ମୁଁ କଟକ ସିନା ପଳେଇ ଆଇଲି, ଯେତେବେଳେ ଆସିଲି ମୋ ପାଖରେ ଗୋଟେ ସାଇକେଲ, ଭଙ୍ଗା ସାଇକେଲ, ମୋ ପକେଟରେ 700 ଟଙ୍କା ଅଛି।
ହୁଁ ହୁଁ କେହି ବି ଭଲସେ ଜାଣିନଥିବେ, ଚିହ୍ନି ନଥିବେ।
ମୁଁ ସେତେବେଳେ ଷ୍ଟ୍ରଗଲ କରୁଛି, ସବୁ କମ୍ପାନୀ ମାନଙ୍କୁ ଯାଉଛି, ସବୁ କମ୍ପାନୀ ମାନଙ୍କରେ ଗୋଟେ ଗୋଟେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମାଡ଼ି ବସିଛନ୍ତି, ଏଠି ଅମୁକ ଲୋକ ହିଁ ମ୍ୟୁଜିକ୍ ଦେବେ, ଟି ସିରିଜରେ ସିଏ ଦେବେ, ସାର୍ଥକରେ ଇଏ ଦେବେ, ସମ୍ରାଟ ଥିଲା ସମ୍ରାଟରେ ସିଏ ଦେବେ, ଅମୁକରେ ଷ୍ଟାଲନରେ ସିଏ ଦେବେ।
ହୁଁ
ଆଉ ମୁଁ କ'ଣ କରିବି? ମୁଁ ବୁଲି ବୁଲି ଏମିତି ବୁଲି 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 ବହୁତ ଷ୍ଟ୍ରଗଲ ସେତେବେଳେ କରେ।
ହୁଁ ହୁଁ
ସେତେବେଳେ ଏତେ କାମ ମିଳୁନଥିଲା। ଲୋକ କହୁଥିଲେ ତୁ ଗୋଟେ ଛୋଟ ପିଲାଟା, ତୁ କ'ଣ ମ୍ୟୁଜିକ୍ ଦେବୁ?
ହୁଁ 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 ହୁଁ
ମୋତେ କାର୍ଟୁନ୍ କଲେ ସମସ୍ତେ। ତେଣୁ ସେଇ ଜିନିଷଟା ଆଜିକାଲିର ମ୍ୟୁଜିକ୍ ଡାଇରେକ୍ଟର ଆଉ ସିଙ୍ଗରମାନଙ୍କ ଭାଗ୍ୟରେ ହିଁ ନାହିଁ। ତାଙ୍କେ ସେମାନେ ଷ୍ଟ୍ରଗଲ ଦେଖିନାହାନ୍ତି, ଆମେ ଭୋକ ଦେଖିଛୁ।
ହୁଁ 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 ଦେଖିନା। ହୁଁ ହୁଁ ହୁଁ। ତାପରେ ଅଭିଜିତ ଦା, ଆପଣଙ୍କର ଯେତେବେଳେ ଓଲିଉଡକୁ ଆସିଲେ ବହୁତ ଷ୍ଟ୍ରଗଲ କରିଛନ୍ତି ଯାହା ଆପଣ କହୁଛନ୍ତି, ତାପରେ କେମିତି ଆପଣ ପ୍ରଥମେ କେମିତି ବ୍ରେକ୍ କିଏ ଦେଇଥିଲେ ଆପଣଙ୍କୁ?
ଯେତେବେଳେ ମୋର 13-14ଟା କ୍ୟାସେଟ୍ କଣ୍ଟିନ୍ୟୁ ସୁପର ଫ୍ଲପ୍ ହେଇଗଲା, ମାନେ ବହୁତ ଭଲ ଭାବେ ଫ୍ଲପ୍ ହେଲା, ମାନେ କଟକରେ ରହିଲା ପରେ ମୁଁ ଭାବିଲି ମୋ ଦାନା ପାଣି ଉଠିଗଲା ଏଠୁ, ଆଉ ସେ ଠିକ୍ କହୁଥିଲେ ଅନ୍ୟମାନେ, ମୋର ବୋଧେ ହେବନି, ଫେରିଯିବାଟା ବେଟର।
ସେଇ ଟାଇମ୍ରେ କରୁଣା ଭାଇ ବୋଲି ଜଣେ ଥାନ୍ତି, ଆମର ବଡ଼ ଭାଇ ଜଣେ, ସିଏ ତାଙ୍କର BM digital ଥାଏ। ସିଏ ଗୋଟେ କ୍ୟାସେଟ୍ ପାଇଁ ମୋତେ କହିଲେ, ଅଭିଜିତ ଦା, ଗୋଟାଏ ତାରିଣୀ ଭଜନ କରିବା। ମୁଁ କହିଲି, କରୁଣା ଭାଇ ମୋର, ମୁଁ ଭଲ ପାଏ ତାଙ୍କୁ ଏବଂ ମୁଁ ମୋର ଗୋଟେ ହେଉଛି ମୁଁ ସଫା କଥା କହିଦିଏ ଯେ କରୁଣା ଭାଇ, ଦୁଇଟା କ୍ୟାସେଟ୍ ଅଲରେଡ଼ି ଫ୍ଲପ୍ ହେଲାଣି, ଆପଣ ଆଉ ଗୋଟେ କରିକି ମୋତେ ନେଇ କାହିଁ ରିସ୍କ ନେଉଛନ୍ତି? କରୁଣା ଭାଇ ଗୋଟେ ବଢ଼ିଆ କଥା କହିଲେ, ଦେଖ, ଗୋଟେ କ୍ୟାସେଟ୍ ଫ୍ଲପ୍ ହେବା ପଛରେ ମ୍ୟୁଜିକ୍ ଡାଇରେକ୍ଟର ଏକଲା ନଥାଏ, ହୁଏତ ମୋ ବେଳା ଖରାପ ଥିବ, ହୁଏତ ଆଉ କାହା ବେଳା ଖରାପ ଥିବ, ହୁଏତ ମୋ କମ୍ପାନୀର ନାଁ ଖରାପ ଥିବ। ଆଉ ଗୋଟେ କ୍ୟାସେଟ୍ କରିବା, ତାରିଣୀ କ୍ୟାସେଟ୍ କରିବା। ତ ମୁଁ କହିଲି ଠିକ୍ ଅଛି, କରିବା। ବମ୍ବେ ଆର୍ଟିଷ୍ଟ ନେଇକି ତାରିଣୀ କ୍ୟାସେଟ୍ ଗୋଟେ କରିବା। ଇନ୍ the mean time ମୁଁ ସାର୍ଥକର ଗୋଟେ କ୍ୟାସେଟ୍, ଆଧୁନିକ କ୍ୟାସେଟ୍ ବି ସାଇନ୍ କଲି, ପ୍ରଥମ ଦେଖା। ତ ବମ୍ବେ ଗଲି ଏବଂ ଡବିଂ କଲି। ପ୍ରଥମ ଦେଖାର ଗୋଟେ ବଢ଼ିଆ ଗୀତ ଥିଲା, ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି, ଏ ଗୀତ ଥିଲା। ଏବଂ ମନ୍ଦାର ମାଳିନୀ ଯେଉଁ ତାରିଣୀ ଭଜନ, ତାର ଗୋଟେ ଗୀତ ଥିଲା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ଦିଟାଙ୍କ ପୁରା ହିଟ୍, ସୁପର ହିଟ୍।
ଦିଟା ଯାକ ବିଶ୍ୱାସ କରିବନି, ମାନେ ଆଟ୍ ଏ ଟାଇମ୍ ଆସିଲା। ପ୍ରଥମ ଆଧୁନିକ କ୍ୟାସେଟ୍ଟି ଧଇଲା, ସେଟା ଅବଶ୍ୟ ସୁପର ଡୁପର ହିଟ୍ ହେଲାନି, କିନ୍ତୁ ଧଇଲା। କିନ୍ତୁ ତାକୁ ଟପିକିରି ଇଏ ନଡ଼ିଆ ଯେଉଁ ଲାଗିଥାଉ କତା, ମା ତାରିଣୀଙ୍କ ଆଶୀର୍ବାଦ, ଯେଉଁ ମୁଁ କହେ ଜୟ ମା ଝାଞ୍ଜିରି ମଙ୍ଗଳା, ଜୟ ମା ତାରିଣୀ, ମାନେ ସେ ମାଙ୍କର ଆଶୀର୍ବାଦରେ ଯେମିତି ମୋର ସବୁ ଦୁଃଖ ସବୁ ପଳେଇଲା।
ତାପରେ ପରେ ପରେ ଆପଣଙ୍କର ପୁଣି ଆଉ ସବୁ କଣ କଣ?
ଆଧୁନିକ ଜଗତରେ ମୁଁ ଦେଖିଲି ଯେ ସମସ୍ତେ ରୋମାଣ୍ଟିକ୍ ଗୀତ କରୁଛନ୍ତି। ମୁଁ ଯେତେବେଳେ ପଶିଲି ସେତେବେଳେ ବାଟରେ ଚାଲୁ ଚାଲୁ ପ୍ରଥମ ପ୍ରେମର ପ୍ରଥମ ଚିଠି, ମୁଁ କହିଲି ଏଇ ଯେଉଁ ବାଟରେ ଚାଲୁ ଚାଲୁ ପ୍ରଥମ ପ୍ରେମରେ ପ୍ରଥମ ଚିଠି, ଏଇ ଫର୍ମାଟ୍ରେ ମୁଁ ବି କିଛି ଗୀତ କରିକି ଦେଖିଲି। ମୁଁ କହିଲି ସେଇଆ ଲାଗିଲା। ସୋ କ'ଣ ଚେଞ୍ଜ କଲେ ଲୋକ କାନେଇବେ? ମୁଁ ସେଠି ଚଗଲାମି ଆରମ୍ଭ କଲି। ପ୍ରଥମେ ମୁଁ ଷ୍ଟାର୍ଟ କଲି, ତଳେ ଫୁଲ ବଗିଚା ଉପରେ ମିଲିର ଘର, ଇଏ ଗୋଟେ ଗୀତ ଧରିଲା। ତାପରେ ସାବିଲୋ ସାବି ସାବିଲୋ ସା ତୋ ପାଖେ ମୋ ମନର ଚାବି, ଇଏ ଚାଲିଲା। ତ ଏଇ ଫର୍ମାଟ୍ର ଗୀତ ଗୁଡ଼ା ସବୁ ମୁଁ, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ, ଯେଉଁଥିରେ ଅନୁଭବ ସେତେବେଳେ ପୁରା ପତଳା ହେଇକି ଥିଲା ଆଲବମ୍, ହଁ ବଢ଼ିଆ ଚାଲିଲା। ଗୋଟେ ବଢ଼ିଆ ଗୀତ ମୋର ବାହାରିଥିଲା, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ଇଏ ଚାଲିଲା। ରୋମାଣ୍ଟିକ ଗୀତ ବି କରି ବସିଲି।
ସବୁ ପ୍ୟାଟର୍ନ ଗୀତ କରୁଛନ୍ତି।
ବାଳିକା ବଧୁ, ତୁ ଚାହିଁଲେ ନିଦରେ ତୋର, ତ ଏଇ ଇଏକୁ ମୁଁ ମୋର ଡେଭଲପ୍ କରି ଚାଲିଲି। ଇଆଡ଼େ ଭଜନ କ୍ୟାସେଟ୍ ବି ପ୍ରବଳ ମିଳିଲା। ଭଜନରେ ମାନନୀୟ ଜଗନ୍ନାଥ ଆହେ ମାନ୍ୟବର। ଆଉ ଗୋଟେ ବଡ଼ ମୋର ଟର୍ଣ୍ଣିଂ ପଏଣ୍ଟ, ମୋର ମଜା ହେଲା ଟିଭି ସିରିଏଲ।
ହଁ ହଁ
ଟିଭି ସିରିଏଲ ଜଗତ ସେତେବେଳେ ଗୋଟିଏ ମେଗା ସିରିଏଲ ଚାଲିଥିଲା କେବଳ ଦୂରଦର୍ଶନରେ ଏବଂ ଅନ୍ୟାନ୍ୟ କେହି ସିରିଏଲ ଆସିନଥିଲା। ମୁଁ ସେଠି ଗୋଟେ ବଢ଼ିଆ ଗୀତ ପାଇଲି, ତୁଳସୀ ତୁଳସୀ ସେ ଯେ ଅଗଣାର ତୁଳସୀ। ଶୈଳମାକୁ ଗୀତ ଗୁଏଇଥିଲି ଏବଂ ମୁଁ ଆଜି ବି ଶୈଳ ଯୋଉଠି ଯାଏ ଏଇ ଗୀତରୁ ତାର ପରଫର୍ମାନ୍ସ ଆରମ୍ଭ କରେ, ତାର ପ୍ରୋଗ୍ରାମ ଆରମ୍ଭ କରେ। ତାପରେ ପରେ ଦେଖନ୍ତୁ, ସିନ୍ଦୁର ସିନ୍ଦୁର ଟୋପାଏ ଉଆଁସି କନ୍ୟା।
ତେବେ ଦାଦା, ଆପଣଙ୍କ ବହୁତ ଗୁଡେ ହିଟ୍ ନମ୍ବର୍ସ ମୁଁ ଶୁଣିଲି, ଦର୍ଶକମାନେ ମଧ୍ୟ ଏନ୍ଜୟ କରିଛନ୍ତି। ଆଗକୁ ମଧ୍ୟ ବହୁତ ଏନ୍ଜୟ କରିବାର ଅଛି ମୋର, କିନ୍ତୁ ଏବେ ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଡିରେକ୍ଟର ଅଭିଜିତ ମଜୁମଦାର କେମିତି ଗୀତ ଗାଇଲେ।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଅଲରାଉଣ୍ଡର ଅଭିଜିତ ମଜୁମଦାର। ଦାଦା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ମୁଁ ବ୍ରେକ୍ ପୂର୍ବରୁ ଦର୍ଶକମାନଙ୍କୁ କହିଥିଲି ଯେ ଆପଣ ଡିରେକ୍ସନ ଦଉଥିଲେ ମ୍ୟୁଜିକରେ, ତ କେମିତି ପୁଣି ଗୀତ ଗାଇବା ଆରମ୍ଭ କଲେ, ସେ ବିଷୟରେ କିଛି କହିଦିଅନ୍ତୁ।
ମୁଁ ମୂଳରୁ ଗୀତ ଗାଉଥିଲି, ମୋର ଆରମ୍ଭ ହେଉଛି ଆଜ୍ ଏ ସିଙ୍ଗର, କିନ୍ତୁ ପରିସ୍ଥିତିରେ ପଡ଼ିକିରି ମୁଁ ଦେଖିଲି ମୋତେ ମୋ ପାଇଁ କେହି ସ୍ୱର କଲେନି। ସମ୍ବଲପୁରରେ ରେଡ଼ିଓ ଷ୍ଟେସନରେ ମୁଁ ଯେତେବେଳେ ଗୀତ ଗାଇବା ପାଇଁ ଚାହିଁଲି, ମୋ ପାଇଁ କେହି ସ୍ୱର କଲେନି, ମାନେ କାହାରି ପାଖେ ସମୟ ନଥିଲା। ସେମାନେ ସବୁ ବଡ଼ ବଡ଼ ସ୍ୱର କରୁଥିଲେ, ଆମେ ଛୋଟ ଛୋଟ ନୂଆ ନୂଆ ଲୋକ। ତ ସେଇଠୁ ସ୍ୱର କରିବା ଆରମ୍ଭ କଲି ଆଣ୍ଡ ଦେନ୍ ପୁରା କଣ୍ଟିନ୍ୟୁ କରି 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 ପୁରା ମୁଁ ଯେଉଁ କହିଲି ନଡ଼ିଆରେ ଲାଗିଥାଉ କଥା, ତାପରେ ଇତ୍ୟାଦି ଇତ୍ୟାଦି ଅନ୍ୟାନ୍ୟ ଗୀତ ସବୁ ହେଲା। ଇନ୍ the mean time ମୁଁ କଟକ ଆସିଲା ପରେ ମୁଁ ଆଉ ଗାଇବା ଭୁଲି ଯାଇଛି। ଅନ୍ୟମାନଙ୍କୁ ଗୁଏଇବାରେ ମଜା ଆସୁଛି, ମୁଁ ଗାଇବା ଭୁଲି ଯାଇଛି। ତାପରେ ଗୋଟେ କ୍ୟାସେଟ୍ ହେଲା, ମନେ ଥିବ, ଏ ସାଲୁ ସାଲୁ ତୁ କେବେ ଆସିଲୁ, କ'ଣ ଲବୁ କହ ଥଣ୍ଡା କି ଗରମ, କର ନାଇଁ ପାଟି ଲାଜ କି ସରମ, ଖାନା ପିନା ଏଠି ବାକିରେ ମିଳେ, ଆମ ଇଶାରାରେ ଦୁନିଆ ଚାଲେ, କିଏ କିଛି କହିଦବ କର କରିଦବୁ ପୁରା ଖଲାସ, ବୁଝିଲୁ ବନ୍ଦନା। ସୋ ଏଇ ସାଲୁ ଗୀତଟି ଗାଇଲା ପରେ ୟାକୁ ବିନୋଦ ରାଠୋଡ଼ ଗାଇବ ବୋଲି ମୁଁ ଭାବିଲି ଏବଂ ନିଜାମ ଭାଇ ମନା କଲେ, କହିଲେ ନା ନା ତୁ ଗାଇବୁ, ତୋ ଭଏସରେ ମଜା ଲାଗୁଛି। ଦେନ୍ ଯେଉଁ କହନ୍ତି ଭାଇ ଜବ ଜବ ଯୋ ଯୋ ହୋନା ହୋତା ହେ, ଗୋଟେ ଟର୍ଣ୍ଣିଂ ଯେଉଁଟା ମୁଁ ପୁଣି ଆଉ ଥରେ ଫୁଲ୍ ଫେଜ୍ରେ ଯେଉଁ ଗାଇବା ଯେଉଁଟା କହନ୍ତି, ସେଇଟା ହେଉଛି ଫୁଲେଇ ରାଣୀ ବୋଲି ଗୋଟେ କ୍ୟାସେଟ୍ କଲୁ ଆମେ। ସେ କ୍ୟାସେଟ୍ର 8 ନମ୍ବର ଗୀତ ମୁଁ ଗାଇଥିଲି। ମାନେ ଭାବିକି ଦେଖ, 8 ନମ୍ବର ଗୀତ।
ହଁ।
ପ୍ରଥମ ଗୀତ ଆମେ ଟିଭିରେ ବଜେଇଲୁ, ଫ୍ଲପ୍ ହେଇଗଲା। 15 ଦିନ ବଜେଇଲୁ, ଧଇଲାନି। ସେକେଣ୍ଡ ଗୀତ ପୁଣି ଟିଭିରେ ବଜେଇଲୁ, ଧଇଲାନି। ତାପରେ ହଠାତ୍ ପ୍ରଯୋଜକ କହିଲେ ନାଇଁ ଗୋଟେ କାମ କରିବା, ଅଭିଜିତ ଦାଦାର ଗୀତଟା ବଜେଇଦେବା। ଆଉ ଦାଦା ତମେ କାଲି ଆସିବ, ଆମେ ସୁଟିଂ କରିବୁ। ମୋତେ ଗୋଟେ ଗିଟାର ଧରି ବସେଇଦେଲେ। ମୁଁ ସେଠୁ ଗାଇଲି, ତୋର କଞ୍ଚା ହଳଦୀ ଦେହଟା ଗରିଲୋ କଞ୍ଚା ହଳଦୀ,
କଞ୍ଚା ହଳଦୀ ଦେହଟା କରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି। ବୋଧେ ରାତି ସାରା ରାତି ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି। ତୋର ନାଲି ମେହେନ୍ଦି ମୁହଁଟି କରିଲୋ ଝାଉଁଳି ପଡ଼ିଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ଦେନ୍ ଅନ୍ୟାନ୍ୟ ବାବୁସାନ ପାଇଁ କରିଥିଲି, ଆରେ ଆଇବୁଲୋ ଆଇବୁଲୋ 3ଟା ବେଳେ ଆଇବୁଲୋ, କଟକି ପେଡ଼ା ଖୁଏଇ ଦେବି ବଢ଼ିଆ ମଜା ପାଇବୁଲୋ। ଇଏ ଗୋଟେ ଚାଲିଲା। ଆଉ ପପୁ ସାଙ୍ଗେ ତ ସ୍ପେସିଆଲି ପପୁର ମୋର ବହୁତ ହିଟ୍ ଗୀତ ଅଛି। ଆରମ୍ଭ ହେଲା ଆମର ଯେତେବେଳେ ମୁଁ କରିଥିଲି ତା ପାଇଁ, ଆରେ ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ, ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, ଆରେ କେମିତି ଏଠି ଚଳିବି କହ ମୋ ମା, କେମିତି ଏଠି ଚଳିବି ମୋର ବାଜିଗଲାଣି ହାର ମାନିଆ। ଦେନ୍ ଯେତେବେଳେ ଫିଲ୍ମ ଲାଇନରେ ଆମେ କାମ କଲୁ,
ହଁ, କେମିତି ଏଣ୍ଟ୍ରି ହେଲା? ଆପଣ ତ ବହୁତ ଗୁଡେ ଆଲବମରେ ହିଟ୍ ଦେଇ ଦେଇ ଚାଲିଲେ ଚାଲିଲେ ଚାଲିଲେ, ଫିଲ୍ମରେ କେମିତି ପ୍ରଥମେ ଏଣ୍ଟ୍ରି ହେଲା ଆପଣଙ୍କ?
ଫିଲ୍ମ ପାଇବା ଗୋଟେ ସିନେମା ଲାଇନରେ ଯେମିତି ମୋତେ ଗୋଟେ ଦୂରେଇ ଦେଲେ, ମୁଁ ଯାହା କଲି ଫ୍ଲପ୍ ହେଲା। କାଶିଆ କପିଳା ଏତେ ବ୍ୟବସାୟିକ ସଫଳତା ଦେଲାନି, ମୋ ସୁନା ପୁଅ ଫ୍ଲପ୍ ଗଲା। ଯଦିଓ ମୁଁ ବହୁତ ମେହନତ କରି ଆଜି ଯେମିତି ଗୀତ କରୁଛି, ଆହୁରି ଭଲ ଗୀତ ସେତେବେଳେ କରୁଥିଲି। ତାପରେ ରଖିବ ଯଦି ସେ ମାରିବ କିଏ ମୋର ଚାଲିଲାନି। ଆମର ଏମିତି ବହୁତ ଗୁଡ଼ିଏ ସିନେମା ଚାଲିଲାନି। ଟିକେ ଭଲ ରେଜଲ୍ଟ ଦେଲା ତୋ ବିନା ଭଲ ଲାଗେ ନା, ଯେଉଁଟା ଜ୍ୟୋତି ଦାସ ଡିରେକ୍ଟର ଥିଲେ, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା, ଏବଂ ଏମିତି ଖୁଚୁର ମୁଚୁର ରେଜଲ୍ଟ ଦେଉଥିଲା। ତାଠୁ ଟିକେ ହାଇଟ୍ ଭଲ ଦେଲା ତୁ ଥା ମୁଁ ଯାଉଛି ରୁଷି। ଦେନ୍ ମୁଁ ସେଠି ଗୋଟେ ଗୀତ କଲି, ହଁ କଣ ନାନେ ନାନେ ନାରେ ତୋ ମନ କଳା କଜଳରେ ଲେଖିଲି ନାନେ ନାନେ ନୋ ନା।
ମଏନା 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 ମଏନା।
লা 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 লা। মিছে মিছে কথা তুমি আর বলো না, আমাকে ছেড়ে যে একলা চলে যেও না।
ଆରେ ସତ ସତିକା ପ୍ରେମକୁ ମୋର ମିଛ ଭାବନା।
ଦେନ୍ ଆଉ ଗୋଟେ ଗୀତ କଲି, ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା ମୋ ପ୍ରିୟା, ସପନ ହୋଇ ତୋ ଆଖିରେ ରହିଛି ରହିବି ସାଥିରେ।
ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା ମୋ ପ୍ରିୟା।
ତାପରେ ପପୁ ଆସିଲା। ପପୁର ମୋର ଫ୍ରେଣ୍ଡସିପ୍ କେମିତି ହେଲା କହୁଛି ମୁଁ, ପପୁର କେମିତି। ତ ଷ୍ଟେଜ୍ ଫେଜ୍ ଲାଇନ୍ରେ ଆମେ ଦୁଇ ଜଣ ସାଙ୍ଗ ହେଇକି ପ୍ରୋଗ୍ରାମ୍ କରୁ କରୁ ଫ୍ରେଣ୍ଡସିପ୍ ବଢ଼ିଲା, ଫ୍ରେଣ୍ଡସିପ୍ ବଢ଼ିଲା। ଦାଦା ତମେ ମୋ ପାଇଁ ବଢ଼ିଆ ଗାଉଛ। ମୁଁ କହିଲି ଆରେ ପପୁ ତତେ ମୋ ଗୀତରେ ତୁ ଏମିତି ବଢ଼ିଆ ଆକ୍ଟିଂ କରୁଛୁ ତ। ସୋ ମୁଁ ଯେଉଁଠି ଆଲବମ୍ କରୁଥିବି ପପୁକୁ ସେଠି କହେ ପପୁ କରୁ। ପପୁ ଯେଉଁଠି କ'ଣ ଗୀତ ଗାଇବାର କେସ୍ ଆସିବ, ଦାଦା ତମେ ସ୍ୱର ଦେଉନ। ଆମ ଭିତରେ ଫ୍ରେଣ୍ଡସିପ୍ଟା କେମିତି କ'ଣ ଡେଭଲପ୍ ହେଲା, ଆମେ ଦୁଇ ଜଣ ଦୁଇ ଜଣଙ୍କର ଏତେ କ୍ଲୋଜ୍ ହେଇଗଲୁ। ପପୁ କହିଲା ଦାଦା ତମେ ମୋର ନେକ୍ସଟ ପିକ୍ଚରଟି କରିବ, ଏବଂ ତା ପୂର୍ବ ପିକ୍ଚରଟି ୱାଣ୍ଟେଡ୍, ମୋଷ୍ଟ ୱାଣ୍ଟେଡ୍ ଗୋଟେ ପିକ୍ଚର ହେଇଥାଏ, ସେଇଟା ଏତେ ସଫଳତା ପାଇନଥିଲା। ୟା ପର ପିକ୍ଚର ବାଳୁଙ୍ଗା ଟୋକା ଅସ୍କାର ମୁଭିଜରେ ତମେ କରିବ।
ହୁଁ ହୁଁ
ମୁଁ କହିଲି ନା ମ ଅସ୍କାର ମୁଭିଜ ଏଡ଼େ ବଡ଼ ବ୍ୟାନର ମୋତେ ନେବ? କହିଲା ମୁଁ ଦାଦା କହୁଛି ପରା ତମେ କରିବ, 200% ଲେଖି ରଖ ତମେ କରିବ, ଆଉ ମୋର 5ଟା ଗୀତ ହେବ, ତମେ ରେଡ଼ି କର, ମେଣ୍ଟାଲି ରେଡ଼ି ହୁଅ। ତ ଚାଲିଲା। ପ୍ରଥମ ଦିନ ପପୁ ଯେତେବେଳେ ଆସୁଛି ଷ୍ଟୁଡ଼ିଓ ଭିତରେ, ମୁଁ ଷ୍ଟୁଡ଼ିଓରେ ବସିକିରି ଗୋଟେ ଗୀତ ଗୁଣଗୁଣଉଛି।
ଡା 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 ରେ ଡେ ଡା ରେ ଡେ ଡା ରେ ନେ ନା ନେ ନା ନେ ନା। ପପୁ କହିଲା, କ'ଣ କରୁଛ, କ'ଣ କରୁଛ? ଏଇଠି ରଖ ହାରମୋନିୟମ, ଏଇଟାକୁ ଆଉ ଥରେ ଗାଅ। ସେଠୁ ସାଙ୍ଗେ ସାଙ୍ଗେ ନିର୍ମଳ ନାୟକ ବସିକି ଲେଖିଲେ, ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜୁଛି।
ଓ ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋର ବଳସ ଭାଙ୍ଗୁଛି।
ଛୁରୀ ଛୁରୀ ହାତ ଠାରି କାଇଁ ଡାକିଦେଲୁ।
ଧୀରେ ଧୀରେ ହୃଦୟକୁ ପରଦେଶୀ କଲୁ।
ତାପରେ ଆସିଲା ବାଳୁଙ୍ଗା ଟୋକା ଟାଇଟଲ ସଙ୍ଗ। ଆମ ମୁଣ୍ଡରେ ବୁଦ୍ଧି ପଶିଲା ଯେ ସବୁବେଳେ ଯଦି ଫ୍ଲାଟ୍ରେ ସିଧା ବାଟରେ ଗଲେ ହବନି, କ'ଣ ଗୋଟେ ଉଟପଟାଙ୍ଗ କରିବା ଯେ ନା କମେଇବା। ଉଟପଟାଙ୍ଗ କ'ଣ ନା, ଇଲୋ ମାଉସୀ ତୁ କାହିଁ ଏମିତିକା ଟେନସନ୍ ହଉଛୁ, ଇଏ ଗୋଟେ ଅଦ୍ଭୁତ ଲାଗୁଛି। ଆମେ କଲୁ ଚାଲ ଗୋଟେ କବିତାରୁ ଆରମ୍ଭ କଲେ। ତାପରେ ସେ ଗୀତ ଭିତରେ ଆରେ ଧୋତି ଛାଡ଼େ, କିଏ କହୁଛି ଆରେ ମରୁନୁ କାହିଁ, ମାନେ ଗୋଟେ ଗୀତକୁ ଆମେ ଏତେ ମାତ୍ରାରେ ଉତ୍ପାତ କଲୁ ତା ଭିତରେ ଯେ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା, ଅସ୍କାରର ରାଉତ ବାବୁଙ୍କର, ମୋର, ପପୁର, ଅନୁଭବର, ସମସ୍ତଙ୍କ ଭାଗ୍ୟ, ନିଜାମ ଭାଇ, ନିର୍ମଳ ନାୟକ ଏବଂ ମୋର ଟୋଟାଲ ମ୍ୟୁଜିକ୍ ଟିମ୍, ଆମ ଭାଗ୍ୟ ଥିଲା। ସେ ପିକ୍ଚର ଧଇଲା ଭଳିଆ ଧଇଲା, ସେ ଗୀତ ଏଡ଼େ ବଡ଼ ହିଟ୍ ହେଇଗଲା। ତା ପରଠୁ ମୋର ଯେଉଁ ପ୍ରୋବ୍ଲେମଟି ଥିଲା ଯେ ସିନେମାରେ ମୁଁ ନିଜକୁ ପ୍ରମାଣ କରିବା ପାଇଁ ଯେଉଁ ବାଟ ଖୋଜୁଥିଲି, ଯେଉଁ ଜାଗା ପାଉନଥିଲି, ମୋତେ ଠାକୁର ସେ ଜାଗା ଦେଇଦେଲେ।
ମଣି ଲେଇଯା, ଆମେ ଭାଡ଼ିରୁ ପିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ଭଙ୍ଗା ଲବୁ ତ ଛାଟି ଦବୁ ଭେଜା। ଆମକୁ ଦେଖି ମୁହଁ ମୋଡ଼ିବ ଯୋଉ ସୁନ୍ଦରୀ ଝିଅ, କସିନା ଦାନାରେ ହୁଳହୁଳି ଦିଅ, କୁକୁର ଲାଙ୍ଗୁଳ ମା ପେଟରୁ ବଙ୍କା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଦାଦା, ଆଉ ଗୋଟେ କଥା, ପପୁଙ୍କ ସାଙ୍ଗରେ ଯେତେବେଳେ ଆପଣ କାମ କରନ୍ତି, ବହୁତ ତାଙ୍କ ଫିଲ୍ମରେ କେବଳ ଆପଣ ବହୁତ ପାଲା ଗୀତ ଦେଇଥାନ୍ତି, ଟିକେ ଟ୍ରାଡିସନାଲ ଟଚ୍ ଦେଇଥାନ୍ତି, ତ ସେଇଟା ଆପଣଙ୍କ ଇନୋଭେସନ ନା ପପୁଙ୍କ ଇନୋଭେସନ?
ପପୁ କ'ଣ କରେ, ପପୁ କାଟେ ସମସ୍ତଙ୍କର, ମୁଁ କେବେ ମୋର କହିବିନି, ଏଇଟା ସମସ୍ତଙ୍କର। ପପୁର ଗୀତ ଆମେ ତାକୁ ନ କହି ଚେଞ୍ଜ କରିଦେଉ ଥରେ ଥରେ, ରାଗିଯିବ ସେ, ପରେ ଗାଳି ଦେବ ସେ, ହଁ ତମେ ସେ ବୁଝିଲ, ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କୋଉଠି କହିବ। କିନ୍ତୁ ଗୋଟେ ବିଚକାଟିଆ ଜିନିଷଟେ କହିଦେବ ହଠାତ୍। ଆମେ ଗୋଟେ କ'ଣ କଲୁ, ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲୁ, ଏବେ ବଡ଼ ହିଟ୍ ଚାଲିଛି ପପୁର। ହାଇଲୋ କାଇଁ ସାବୁନ ଦିହେ ନଗେଇ ହେଲୁ, ଆରେ ବାଜରା ଟୋକା ଯେତେ ମତେ ଡୁଙ୍ଗି ମରନ୍ତି ମତେ, ଦେଖିବାକୁ ମୋର ଗୋର ଦେହ ଖାଲି କଲବଲ କଲବଲ।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ହାଇ ଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଛେଲ କିଆ ସାବୁନ ଦେହ ଲଗାଇ ହେଲି, ଶଳା ବାତେରା ଟୋକା ଯେତେ ମଲା ଟୁଙ୍ଗି ମରନ୍ତି ମତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ପପୁ ସାଙ୍ଗେ ପ୍ରୋଗ୍ରାମ ଯାଉଥିଲି, ପପୁ କହିଲା ତମେ କ୍ୟାସେଟ୍ ଗୀତ କ'ଣ ରଖିଛ? ମୁଁ କହିଲି ମୋର ଗୋଟେ ସୋଲୋ ଆଲବମ୍ ବାହାରୁଛି। ଆରେ ଦିଲ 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 ମୋର ଦିଲଟା ଦିୱାନା, କିଲିବିଲି କିଲିବିଲି କଲା ମତେ ଚିକଣି ମହିନା, ମୋର ନିଦ ନେଇଗଲା ମତେ ଝାଲା ମାଲା କଲା, ଆରେ ପାଗଳ କଲା ରେ ସାଲା, କ୍ୟା କରେଗା କ୍ୟା କରେଗା କ୍ୟା କରେଗା କ୍ୟା କରେଗା।
मत लिपस्टिक वाली ही पार करेगा, मत चुनरी वाली ही पार करेगा, मत लंबा बेणी पार करेगा, मत पतली औंटा पार करेगा।
ତାପରେ ଗୋଟେ ପରୀକ୍ଷା ଆସିଲା। ହଠାତ୍ ମୋତେ ଦିନେ ବାବୁସାନ ଫୋନ୍ କଲା। ବାବୁ କହିଲା, ଦାଦା କ'ଣ ଗୀତ ରଖିଛ ଶୁଣା। ମୁଁ କହିଲି ଆରେ ସିନେମା ଷ୍ଟୋରି କହ। ଷ୍ଟୋରି ପଛରେ କହିବି, ତମେ ଗୀତ କ'ଣ ମୋତେ ଶୁଣା ଗୋଟେ ଗୀତ, ତମେ ନାଗଝି ନାକିଡ଼ି ଗୀତ ଗୋଟେ ତମେ ଶୁଣେଇଲ। ମୁଁ ସେଠୁ ଗାଇଲି ଏଇଟା, ହାୟ ମତେ ଛପନ ଛରି କଲା ଘାଇଲା, ଟିନି ଟିନି ଛାତିରେ ମୋର ଘଣ୍ଟି ବାଜିଲା, ମଣିଆଟା କୁଆଡ଼େ ଗଲା, ଦିଲ ମୋର ହଲେଇ ଦେଲା, ବୋଉରାଣ କୋଉଠି ତାକୁ ଥୋଇବିଲୋ, ହେ ଆଇବୁଲୋ ଆଇବୁଲୋ 3ଟା ବେଳେ ଆଇବୁଲୋ। ଶୁଣଉ ଶୁଣଉ ସେ କହିଲା ଏଇଟା ମୋର ଗୀତ ଫାଇନାଲ। ମୁଁ କହିଲି ସିଚୁଏସନ୍ କହିଲା ପରେ ଦେଖିବା। ତାକୁ ନେଇ ସିଚୁଏସନ୍ କରାଗଲା ଏବଂ ଗୋଟେ ରୋମାଣ୍ଟିକ୍ ଗୀତ ତା ପାଇଁ ବଢ଼ିଆ କରିଥିଲୁ ଆମେ। ସେ ଗୀତଟି ହେଉଛି ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ପୁଣି କାମ କଲି ତା ସାଙ୍ଗେ ଡାହା ବାଳୁଙ୍ଗାରେ। ଏବେ
ଦାଦା, ଏଇଠି ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଆପଣ ଏଇ ଯୋଉ ସବୁ ଗୀତ, ଏଇ ଯୋଉ ୱାର୍ଡ ଯେ ନଈ ପାଣି, ଏ ଯୋଉ ନଡ଼ିଆ ତେଲ, ମୋବାଇଲ, କଞ୍ଚା ହଳଦୀ, ତାପରେ ଆପଣଙ୍କର ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଏଇ ସବୁ ଯୋଉ ୱାର୍ଡ ଗୁଡା ଯୋଉଟା କି ଜାଣିଛନ୍ତି ଆପଣ ଏଇଟା ଡାଇରେକ୍ଟ ପୁରା ଲୋକଙ୍କ ପାଖ ହାର୍ଟକୁ ବାଜିବ ଆଉ ଟଚ୍ ହବ ଆଉ ଏଇଟା ହିଟ୍ ହବ, ଏଇ ସବୁ ୱାର୍ଡ କେମିତି ଆପଣ ଆଣନ୍ତି, କେମିତି ଭାବନ୍ତି?
ମୁଁ କ'ଣ କରେ, ଓପନ୍ ମାନେ କ'ଣ, ମଣିଷଙ୍କ ଯେମିତି ଆମ୍ ଆଦମୀ ଭଳିଆ ମୁଁ ବାହାରିଲି, ବଜାର ଗଲି, 5ଟା ଲୋକ ସାଙ୍ଗେ ମିଶିଲି, ତା ଭିତରେ କିଏ ଗୋଟେ ରିକ୍ସାବାଲା ଥିବ, ଗୋଟେ ପାନ ଦୋକାନୀ ସାଙ୍ଗେ ମିଶିଲି, ତା ଖଟି କଲି, ରାଜା ବଗିଚା ଗଲି, ସେଠି ନିର୍ମଳ ନାୟକ ବାବୁ ସକାଳୁ ପଳେଇ ଆଇଲେ। ଏଇ ସେଠି ସବୁ ଆମର ସବୁ କିଛି ଟୋକାଟା ଅଛନ୍ତି। ଆଉ ଜାଣିଛ ଦାଦା, ଆଉ ଗୋଟେ ନୂଆ ମାଲ ବାହାରିଛି। ମୁଁ କହିଲି କ'ଣ? ହଁ, ପୁରୀରେ ଚାଲିଛି ପରା। ମୁଁ କହିଲି କ'ଣ ଚାଲିଛି? ଆରେ କ'ଣ ଦୁଇଟା ଖାଇଦଉନ କହିଲେ ସେଠି ବିଗିଡ଼ି ଯାଉଛନ୍ତି ଲୋକ। ମୁଁ ସାଙ୍ଗେ ସାଙ୍ଗେ ଗୀତ କରିଦେଲି, ଆରେ ଲାଲ ଲାଲ ଗାଲ ଦିଟା ଫୁସ୍କି ଗଲା, ଗୁଦୁଲ ଗାଦୁଲ ଚେହେରା ତମ କୁଆଡ଼େ ଗଲା, ରଙ୍ଗ ଛାଡ଼ି ଗଲାଣି, କଳା ପଡ଼ି ଗଲାଣି, ଆରେ ଦୁର୍ବଳିଆ ଦିଶୁଛ ବୋଧେ ଦାନା ନହୁନ, କ'ଣ ଦିଟା ଖାଇଦଉନ। ସେଇଠି ଆସେ।
ନିହାତି
ଜାଣିଛ ରେଭେନ୍ସା କଲେଜରେ କ'ଣ ବାବା କହୁଛନ୍ତି, ବାବା ସଲେଇଲେ ଗୀତ କରିଦେଲି। କିଏ କହୁଛି, ହଁ ଦାଦା କୁହନି, ଆଜିକାଲି ଝିଅମାନେ ଖାଲି ମୋବାଇଲ ଧରି ବୁଲୁଛନ୍ତି ନା, କପଡ଼ା କରିଛି ଗୋଟେ କପଡ଼ା, ଯା ମୁହଁରେ କପଡ଼ା, ଆରେ ତାର ବେଶୀ ଲଫଡ଼ା।
କପଡ଼ା ଯାହା ମୋରେ କପଡ଼ା।
ଏ ଡାଡି ଚିହ୍ନି ପାରିବେନି, ମମ୍ମି ଚିହ୍ନି ପାରିବେନି, ଭାଇ ଜାଣି ପାରିବନି, ନାନୀ ଦେଖି ପାରିବନି, ଲଭର ଗାଡି ପଛରେ ବସି ଧୂଳି ଉଡ଼େଇ ଯାଆନ୍ତି ଖସି। ଆରେ ସତ କଥା କହିଦେଲେ ହବରେ ଝଗଡ଼ା। ଆରେ ଯା ମୁହଁରେ କପଡ଼ା, ମଣି ତାର ବେଶୀ ଲଫଡ଼ା ରେ। ହଁ, ଯା ମୁହଁରେ କପଡ଼ା, ମଣି ତାର ବେଶୀ ଲଫଡ଼ା ଲଫଡ଼ା।
ତ ଏଇ ଯେଉଁ ଜିନିଷ ଗୁଡ଼ା, କଲୋକାଲ ଜିନିଷ ଗୁଡ଼ା ଲୋକଙ୍କୁ ବେଶୀ ଭଲ ଲାଗେ, ତାଙ୍କର ନିଜର ଜିନିଷ, ତାଙ୍କ ମନ କଥା। ମୁଁ ତେଲୁଗୁ ଚୋରେଇବା ଦରକାର ନାହିଁ, ମୁଁ ବାହାରୁ ଜିନିଷ ଆଣିବା ଦରକାର ନାହିଁ, ମୋ ନିଜ ପାଖରେ ଏତେ ସମ୍ପତ୍ତି ଅଛି, ଆମ ଓଡ଼ିଶାରେ ଏତେ କଞ୍ଚାମାଲ ଅଛି, 200 ବର୍ଷ ଗୀତ କଲେ ସରିବନି। ଗୋଟେ ପାଣି ମାରିଦେଲେ ଝାଇଁ ଗୋଟେ ବାହାର କରିଥିଲି ମୁଁ, ମନେ ଅଛି ନା?
ହୁଁ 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 ନିହାତି ନିହାତି
ଚୌକା ଛକାରେ ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଟରେ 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 ଟ ଟ ଟ। ହଁ, ରାତ ଅଧିଆ ଦର୍ଦ ନାନେ କୁଲଫି ଖୁଏଇ ଦେଲା, କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ଘାଇ ଘାଇ, ଫସାଇ ଦେଲା ହସାଇ ଦେଲା, ନା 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 ନା, ହେ ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ।
ନିହାତି। ସବୁ ତ ଆପଣଙ୍କର ହିଟ୍ ନମ୍ବର୍ସ ରହିଛି, ଯେତେ କହିଲେ ଆମେ ତ ଶୁଣୁଥିବୁ ଗଲା ପ୍ରୋଗ୍ରାମ ଖତମ ହେଇଯିବ। ତ ଏଇଠି ଯେହେତୁ ମୁଁ ଅଭିଜିତ ମଜୁମଦାରକୁ ପାଇଛି, ଆପଣ ତ ସାଙ୍ଗେ ସାଙ୍ଗେ ଦେଖିକି ସିଚୁଏସନକୁ ଗୀତ କରିଦଉଛନ୍ତି, ତ ମୁଁ ଏଇଠି ଛାଡ଼ିବିନି। ନିହାତି ଆମ ପ୍ରୋଗ୍ରାମର ନାଁ ହଉଛି ସପନର ପଥେ ପଥେ, ତ ଆମ ପାଇଁ ଗୋଟେ ଗୀତ କରନ୍ତୁ ଏଇଠି।
ସପନର ପଥେ ପଥେ ତ ଅଲରେଡି ଗୋଟେ ଏତେ ବଡ଼ ହିଟ୍ ଗୀତ ଅଛି, ମୁଁ କ'ଣ କରିବି? ମୁଁ ଏତିକି କହିବି, ଆଏ ବୁଲୋ ଆଏ ବୁଲୋ କନକ ଟିଭି ଆଏ ବୁଲୋ, ସପନ ପଥେ ଦେଖେଇ ଦେବି ବଢିଆ ମଜା ପାଇବୁଲୋ।
ନିହାତି thank you. ଯାହା ହଉ ବହୁତ ଭଲ ଗୀତଟା ଆମ ପାଇଁ ମଧ୍ୟ କରିଦେଲେ, ବହୁତ ବହୁତ ଧନ୍ୟବାଦ, thank ୟୁ.
ଆଜ୍ଞା,
ଦାଦା, ଆପଣଙ୍କ ସାଙ୍ଗରେ ଗପୁଥିଲେ ତ ଏମିତି ଗଲା, ଚାଲିଥିବ ଗୀତର ଆସର, ମୋର ଇଚ୍ଛା ହବନି ବ୍ରେକ୍ ନେବା ପାଇଁ, କିନ୍ତୁ ମୁଁ ଏଇଠି ଗୋଟେ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଫେରିବି, ଆପଣଙ୍କ ବିଷୟରେ, ଆପଣଙ୍କ ଫ୍ୟାମିଲି ବିଷୟରେ, ଆଉ କିଛି ହିଟ୍ ନମ୍ବର୍ସ ବିଷୟରେ ଆମ ଦର୍ଶକଙ୍କୁ ଜଣାଇବି।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଦାଦା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ବହୁତ କିଛି କଥା ହେବାର ଅଛି, କିନ୍ତୁ ତା ପୂର୍ବରୁ କିଛି କଣ୍ଟ୍ରୋଭର୍ସି ବିଷୟରେ ମୁଁ କଥା ହେବି ବର୍ତ୍ତମାନ।
ନାମ ନେଲି ନା, ମାନେ ବାବାଜୀ କା ଠୁଲୁ।
ସେମିତି କିଛି ନାହିଁ, ଯାହା ଲୋକଙ୍କ ମନରେ ଗୋଟେ ଅଭିଯୋଗ ରହୁଛି ବା କ୍ୱେଶ୍ଚନ, ଜଷ୍ଟ ସେଇ ବିଷୟରେ ଆଲୋଚନା କରିବା।
ଜି ହୁଜୁର, ଜି ହୁଜୁର।
ଗୋଟେ କଥା ଶୁଣାଯାଉଛି ବା ଅଭିଯୋଗ ରହୁଛି ଆପଣଙ୍କ ବିରୁଦ୍ଧରେ ଯେ ବାହାରୁ ଆପଣ ଡାଇରେକ୍ଟ ଗୀତ କପି କରୁଛନ୍ତି, ବାହାର ଇଣ୍ଡଷ୍ଟ୍ରିରୁ ଗୀତ କପି କରୁଛନ୍ତି, ଆମର ଓଲିଉଡରେ ସେଇଟାକୁ ଆପଣ ରଖିଦଉଛନ୍ତି।
ଦେଖନ୍ତୁ, ଗୋଟେ ପରିବାର, ଆମେ ଗୋଟେ ପରିବାର, ଆମ ପରିବାରରେ ଆମେ 10 ଭାଇ କାମ କରୁଛୁ। ଯଦି 10 ଭାଇ କାମ କରୁଛୁ, ତା ଭିତରୁ ଯଦି 6 ଜଣ ଚୋରି କରିବେ, ତା ଭିତରେ ଆମେ ଯେଉଁ 4 ଭାଇ ବାକି ରହିଗଲୁ, ଆମେ ବି ତ ବ୍ଲେମ୍ ହବୁ ହିଁ ହବୁ। ମୁଁ ଇନ୍ସପାୟାର୍ଡ ହୁଏ, ମୁଁ ଆର୍ ଡି ବର୍ମନ, ଇଲେଇ ରାଜା, ସଲିଲ ଚୌଧୁରୀ, ଏମାନଙ୍କଠୁ ଇନ୍ସପାୟାର୍ଡ ହୁଏ ବହୁତ। ଆମ ଖୋକା ଭାଇ, ରାଧାକୃଷ୍ଣ ଭଞ୍ଜ ସାର୍, ସରୋଜ ନନ୍ଦ, ବିଜୟ ସ୍ୱାଇଁ, ମୁଁ ଏମାନଙ୍କୁ ବହୁତ ଭଲ ପାଏ ଏବଂ ଗୀତ ଇନ୍ସପାୟାର୍ଡ ହୁଏ।
ଦାଦା, ଆଉ ଗୋଟେ କଥା ଯାହା କୁହାଯାଉଛି ଯେ ଆପଣ ଯେହେତୁ ଦ୍ୱିଅର୍ଥବୋଧକ ଗୀତ କରୁଛନ୍ତି, ସେଥିପାଇଁ ରାତାରାତି ହିଟ୍ ହେଇଯାଉଛନ୍ତି, ଯେଉଁମାନେ ନ୍ୟୁ ଜେନେରେସନ ଅଛନ୍ତି ସେମାନେ ସେ ଗୀତକୁ ବହୁତ ଭଲ ପାଉଛନ୍ତି।
ଏଇଟା ଯେଉଁମାନେ କରିପାରୁନାହାନ୍ତି ସେମାନେ କହିଥିବେ, କିମ୍ବା ଯେଉଁମାନେ କରିବାକୁ ଚେଷ୍ଟା କରିକିରି ବାଳୁଙ୍ଗା ଟୋକାକୁ ଖରାପ କହିକିରି ବାଳୁଙ୍ଗା ରିମିକ୍ସ ଗାଉଛନ୍ତି, କିଛି ଲୋକ ଅଛନ୍ତି ସେମାନେ ବାଳୁଙ୍ଗା ରିମିକ୍ସ ଗାଉଛନ୍ତି, ବାଳୁଙ୍ଗା ଟୋକାକୁ ଖରାପ କହୁଛନ୍ତି ବୁଲି ବୁଲି ଚ୍ୟାନେଲରେ, ଏମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି କିଛି ଲୋକ। ସେ କଥା ସେମିତି ନୁହେଁ। ଘଟଣା ହେଉଛି କ'ଣ, ଦି ଅର୍ଥବୋଧ ଗୀତ କରିବା ଭଲ ନୁହେଁ, କିନ୍ତୁ ମଜାକିଆ ଗୀତ କରିବା, ଛାତ ଉପରେ କିଏ ଲୋ ମୁଁ ଯଦି କଲି, ମାଉସୀ ଘର ଭଡ଼ା କଲି, ବୁଢ଼ୀ ବୟସେ ଝାଲାମାଲା କମେଡ଼ି ଗୀତ କଲି, ତାହେଲେ ଫରକ ମାନେ ଅସୁବିଧା କ'ଣ?
ତ ଆଗକୁ ଆପଣଙ୍କର ଆଉ କ'ଣ ସବୁ ରିଲିଜେସ୍ ରହିଛି, କାମ ସବୁ କ'ଣ?
ଏବେ ମୋର ଆସୁଛି ଆସନ୍ତା ସିନେମା ସବୁ ମୋର ରେଡ଼ି ହେଇଗଲାଣି ବର୍ତ୍ତମାନ। ଇସ୍କ ତୁ ହିଁ ତୁ ଆସୁଛି, ଆଶିକ ଆସୁଛି, ଗଞ୍ଜା ଲଢ଼େଇ ରିଲିଜ୍ ହେଲା, ତାପରେ ଆସୁଛି କିଏ ଦବ ଟକ୍କର ମୁରଲି ସାର୍ଙ୍କର, ତାପରେ ଆସୁଛି ପଗଲୁ ଆସୁଛି ଅଭିଷେକ ସାର୍ଙ୍କର। ତେଣୁ ଏମିତି ଗୁଡ଼ାଏ କାମ ଭିତରେ ତୋର ମୋର ପ୍ରେମ କାହାନୀ ଏବଂ ନୂଆ ପିକ୍ଚର ଆଉ ଦୁଇ ତିନିଟା ମୁଁ ସାଇନ୍ କରିଛି, ନୂଆ ନୂଆ ପ୍ରେମ ଗୋଟେ ଅମ୍ଲାନର ଏବଂ ଅବତାର ଜିତୁ ରାଉତର, ଏମିତି ଗୁଡ଼ାଏ ସିନେମା ସହିତ ଜଡ଼ିତ ଅଛି।
ଦାଦା, ଲାଷ୍ଟଲି ଆମ କାର୍ଯ୍ୟକ୍ରମର ନାଁ ଯେହେତୁ ସପନର ପଥେ ପଥେ, ଆପଣଙ୍କର ବହୁତ କିଛି ସ୍ୱପ୍ନ ଆପଣଙ୍କର ଫୁଲଫିଲ୍ ହେଇଯାଇଛି ନିହାତି, ଆଉ କିଛି ଡ୍ରିମ୍ ତ ଥିବ ନିହାତି, କାହିଁକି ନା ସ୍ୱପ୍ନ ତ ଅସରନ୍ତି, କେବେ ସରେନି।
ସ୍ୱପ୍ନ ସରିନି ଏବଂ ସ୍ୱପ୍ନ ଉପରେ କହିବି, ମୁଁ ତ କିଛି ହିଁ କରିନି।
ତ କ'ଣ ଆଉ ଭାବିଛନ୍ତି?
ମୁଁ ଏବେ ବହୁତ କିଛି ଭାବୁଛି, ଯେମିତି ମ୍ୟୁଜିକକୁ ନେଇ ଆଉ ବହୁତ କିଛି କରିବି, ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ କରିବି, କିଛି ଭଲ ଭଲ ସିନେମା କରିବୁ, ବେଙ୍ଗଲୀ ସିନେମାରେ କେମିତି ମ୍ୟୁଜିକ୍ ଦେବି, ଭୋଜପୁରୀ ସିନେମାରେ, ହିନ୍ଦୀ ସିନେମାରେ, ଇଂଲିଶ ସିନେମାରେ କେମିତି ମ୍ୟୁଜିକ୍ ଦେବି, ଅନ୍ୟାନ୍ୟ ମ୍ୟୁଜିକ୍ ଶିଖିବି ଆହୁରି।
ନିହାତି ଆପଣ ଏମିତି ଗବେଷଣା କରିଥାନ୍ତୁ ଏବଂ ଆମମାନଙ୍କୁ ଆଟଲିଷ୍ଟ ହିଟ୍ ନମ୍ବର ଗୋଟେ ଗୋଟେ ଶୁଣେଇ ଚାଲିଥାନ୍ତୁ, ଓଡ଼ିଶାର ଗର୍ବ ଗୌରବ ହେଇକି ଥାନ୍ତୁ। ତ ଲାଷ୍ଟଲି କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ମୋତେ ଯେଉଁମାନେ ଭଲ ପାଉଛନ୍ତି ଏବଂ ଏଇ ଯେଉଁ ସିରିଏଲକୁ ସପନର ପଥେ ପଥେକୁ ଯେଉଁମାନେ ଭଲ ପାଇଛନ୍ତି। ମୁଁ ବି ବହୁତ ବଡ଼ ଗୋଟେ ଦର୍ଶକ ଏଇ ସିରିଏଲର, ସପନର ପଥେ ପଥେ ସବୁବେଳେ ଦେଖେ, ଯେଉଁ କଳାକାରମାନଙ୍କ ମନର କଥା, ହୃଦୟର କଥା ଶୁଣେ ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି କିଛି ବାଟ ଆଗେଇ ଆସିଛୁ। ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ ଏବଂ ଆମମାନଙ୍କୁ ଭଲ ପାଆନ୍ତୁ, ଆମ ସହିତ ରହନ୍ତୁ। ଆଉ କ'ଣ କହିବି? Love you.
ବହୁତ ବହୁତ ଧନ୍ୟବାଦ, thank you. ଆପଣ ଆସିଲେ ଆମ କାର୍ଯ୍ୟକ୍ରମରେ, ଏତେ ସମୟ ଦେଲେ, ବହୁତ ହିଟ୍ ନମ୍ବର ଶୁଣେଇଲେ, ବହୁତ ଏଣ୍ଟରଟେନ୍ କଲେ ଆମମାନଙ୍କୁ। ବହୁତ ବହୁତ ଧନ୍ୟବାଦ, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କ ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।